ସିକନ୍ଦରପୁର ଥାନାରେ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଛି, case number 224/24 under section 103 sub clause 1 BNS Act। ଜଣେ ଲୋକାଲ ପର୍ସନ୍ ଇଏ ରିପୋର୍ଟଟା ଦେଇଛି। ସର୍ବପ୍ରଥମ ଆମେ ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍କୁ ପଠାଇଥିଲୁ, IIC, ACP ଯାଇଥିଲେ। ତାପରେ ଡଗ୍ ସ୍କ୍ୱାଡ୍ ମଧ୍ୟ ସ୍ପଟ୍ରେ ଯାଇକି କ୍ଲୁଜ୍ କଲେକ୍ସନ୍ କରିଛନ୍ତି। ଆମେ ସ୍ପଟ୍ରୁ ଗୋଟେ ସାର୍ଟ ପ୍ୟାଣ୍ଟ ପାଇଲୁ, ଯେଉଁଟାକି ସସ୍ପେକ୍ଟେଡ୍ ଅଛି, ଯେଉଁଥିରେ ବ୍ଲଡ୍ ଷ୍ଟେନ୍ସ ମଧ୍ୟ ଅଛି। ସେ ସାର୍ଟ ପ୍ୟାଣ୍ଟରେ ଆମେ ପାଇଲୁ କି ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ଟ୍ୟାଗ୍ ଲାଗିଛି ପେପରର ଦୁଇଟା ଜାଗାରେ, ସାର୍ଟ और ପ୍ୟାଣ୍ଟରେ। ତ ଆମେ ଯେଉଁ ଓଡ଼ିଶାରେ ଯେଉଁ ବି ନ୍ୟୁ ଷ୍ଟାର ଟେଲର୍ସ ଅଛି, ଆମେ ଗୁଗଲରେ ସର୍ଚ୍ଚ କଲୁ କିମ୍ବା ଫିଜିକାଲି ମଧ୍ୟ ଭେରିଫାଇ କଲୁ। ତ ସେଇଟା ଆମେ ସର୍ଚ୍ଚ କରୁଛୁ, ସବୁ ଭେରିଫାଇ କରୁଛୁ ସବୁ ନ୍ୟୁ ଷ୍ଟାର ଟେଲର୍ସକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପଜିଟିଭ୍ କ୍ଲୁ ଆମର ପାଖରେ ଆସିନାହିଁ। ତାପରେ ଆମେ ଯେଉଁ ବି ଏରିଆରେ, ଯେଉଁ ଜାଗାରେ ସ୍ପଟ୍ରେ ଡେଡ୍ ବଡି ରିକଭର ହେଇଛି, ସେ ଏରିଆ ପାଖାପାଖି ଯେଉଁ ବି CCTV କ୍ୟାମେରାଜ ଅଛି, ସେ ସବୁ CCTV କ୍ୟାମେରାଜକୁ ଭେରିଫାଇ କରିବା ପାଇଁ ମଧ୍ୟ ଗୋଟେ ଟିମ୍ ଡେଡିକେଟେଡଲି ଲାଗିଛି। ତାପରେ ଆମର ସାଇବର ସେଲ୍ର ପୋଲିସ ଟିମ୍ ମଧ୍ୟ ସେ ଏରିଆରେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ଟ କରିବାରେ ଚେଷ୍ଟା କରୁଛି। ତାପରେ ଯେଉଁ ମୃତକଙ୍କର ଦୁଇଟା ହାତରେ ଯେଉଁ ଲେଖା ହେଇଥିଲା, ଯେଉଁ ଟାଟୁ ଥିଲା, ସେଇଟାକୁ ମଧ୍ୟ ୱାଇଡଲି ଓଡ଼ିଆ ନ୍ୟୁଜ୍ ପେପରରେ, ଇଂଲିଶ ନ୍ୟୁଜ୍ ପେପରରେ ଆଜି ୱାଇଡଲି ପବ୍ଲିସାଇଜ କରାଯାଇଛି। ନ୍ୟୁଜ୍ ଆଇଟମ୍ସରେ ସେଇଟା କଭର ହେଇଛି। ତାପରେ ଗତକାଲି ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଥିଲା, ପୋଷ୍ଟମର୍ଟମରେ ଭିଡ଼ିଓଗ୍ରାଫି ହେଇଥିଲା, ଟିମ୍ ଅଫ୍ ଡକ୍ଟର୍ସରେ ଏଇଟା ପୋଷ୍ଟମର୍ଟମ ହେଇଛି और ଡେଡ୍ ବଡିକୁ ବର୍ତ୍ତମାନ ମର୍ଚୁରୀରେ ରଖାଯାଇଛି। ତା ସହିତ ଯେଉଁ ମ୍ୟାନ୍ ମିସିଂ ଏଣ୍ଟ୍ରିଜ୍ ରହୁଛି, ଏସବୁକୁ ଭେରିଫାଇ କରିବା ପାଇଁ ଆମର ଦୁଇଟା ଟିମ୍ ଲାଗିଛନ୍ତି ବର୍ଡରିଂ PSSରେ और ବର୍ଡରିଂ ଡିଷ୍ଟ୍ରିକ୍ଟସରେ ମଧ୍ୟ ଆମର ଟିମ୍ ଯାଇଛି। ସବୁ PSରେ ବୁଲି ବୁଲିକି ସେମାନେ ମ୍ୟାନ୍ ମିସିଂ ଏଣ୍ଟ୍ରିଜ୍କୁ ଭେରିଫାଇ କରୁଛନ୍ତି।